الله أكبر. الله أكبر. الله أكبر. الله أكبر. الحمد لله صراط المستقيم صراط الذين أنعمت عليهم غير المغضوب عليهم ولا الضالين. إذا جاء نصر الله والفتح.
ରମଜାନ ମାସ ହେଉଛି ଏକ ପବିତ୍ର ମାସ। ଏହା କେବଳ ଭଦ୍ରକ ନୁହେଁ, ସାରା ବିଶ୍ୱରେ ପାଳନ କରାଯାଉଅଛି। ଇସଲାମ ଧର୍ମର ପ୍ରମୁଖ ପାଞ୍ଚଟା ସ୍ତମ୍ଭରୁ ରମଜାନ ମାସରେ ଯେଉଁ ରୋଜା ରଖିବା ମଧ୍ୟ ଗୋଟେ ସ୍ତମ୍ଭ ଅଛି। ତା ସହିତ ଏକେଶ୍ୱରବାଦ, ନମାଜ ପାଠ, ଜକାତ ଯେଉଁଟା ଦାନ ଏବଂ ହଜ। ତ ଏଇ ଯେଉଁ ପ୍ରମୁଖ ସ୍ତମ୍ଭ ଭିତରେ ଯେଉଁ ରୋଜା ଅଛି, ଏଇଟା ରମଜାନ ମାସରେ ଏଇଟା ପାଳନ କରାଯାଏ, ଯାହା କୁରାନରେ ମଧ୍ୟ ବର୍ଣ୍ଣିତ ଅଛି। ଆପଣ ଦେଖିଥିବେ, ଇସଲାମ ଧର୍ମରେ ଯେକୌଣସି କାର୍ଯ୍ୟ ଚନ୍ଦ୍ର ଦର୍ଶନରୁ ହିଁ ଆରମ୍ଭ ହୁଏ। ଯଦି ଯାହା ଆଶା କରାଯାଉଥିଲା ଚନ୍ଦ୍ର ଦର୍ଶନ, କିନ୍ତୁ ସେଦିନ ଚନ୍ଦ୍ର ଦର୍ଶନ ହେଲା ନାହିଁ, ଗୋଟେ ଦିନ ଲେଟ୍ରେ ହେଲା। ଏବଂ ଯେଉଁଦିନ ଚନ୍ଦ୍ର ଦର୍ଶନ ହେଲା, ସେଇ ଦିନଠୁ ବା ଗତକାଲିଠୁ ତରାବି ଆରମ୍ଭ ହେଇଯାଇଛି ଏବଂ ଆଜି ହେଉଛି ରମଜାନ ମାସର ପ୍ରଥମ ଉପବାସ, ପ୍ରଥମ ରୋଜା। ଏହି ପ୍ରଥମ ରୋଜା ଆପଣ ଦେଖିଥିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ସମସ୍ତେ ଉପବାସ ରଖିଛନ୍ତି। ଭୋର ଭୋର ସେମାନେ ଖାଇଛନ୍ତି ଏବଂ ସନ୍ଧ୍ୟା ଅଜାନ ପରେ ସମସ୍ତେ ଉପବାସ ଫିଟେଇବେ। ସାଙ୍ଗରେ ମିଶିକି ସମସ୍ତେ ଉପବାସ ଫିଟେଇବେ। ଫଳ, ମିଠା ଯାହା ବି ଥିବ ତାହା ସରବତ ସହିତ ସେମାନେ ଉପବାସ ଫିଟେଇବେ ଏବଂ ରାତି 8ଟା ପରେ ପୁଣି ତରାବି ପାଠ ଆରମ୍ଭ ହେଇଯାଉଛି। ପ୍ରତି ମସଜିଦରେ ଲୋକମାନେ ଯାଇକି ମସଜିଦରେ ଯାଇକି ତରାବି ପାଠ କରନ୍ତି। ଆପଣ ଜାଣିଥିବେ, ମାସ ହେଉଛି ଏକ ପବିତ୍ର ମାସ ଏବଂ ତା ସହିତ ଦାନ ଓ ଧର୍ମର ମାସ। ଇସଲାମ ଧର୍ମରେ ଯେଉଁ ଗୋଟେ ପ୍ରମୁଖ ସ୍ତମ୍ଭ ଅଛି, ମୁଁ ଯାହା କହିଲି, ଗୋଟେ ଜକାତ। ଜକାତର ଅର୍ଥ ହେଲା ଦାନ। ମୁସଲମାନ, ପ୍ରତ୍ୟେକ ମୁସଲମାନର ଯାହା ସମ୍ପତ୍ତି ଥିବ, ସେ ସୁନା ହେଉ, ଗହଣା ହେଉ, ଜମି ବାଡ଼ି ହେଉ, ବ୍ୟାଙ୍କ ଡିପୋଜିଟ୍ ହେଉ, ଯାହା ବି ତାର ଅଛି, ସେ ସମସ୍ତଙ୍କୁ ହିସାବ କରିଦେଇକି ତାର 2.5% ଯେତେ ବି ବାହାରିବ ତାହାକୁ ଦାନ କରିବାକୁ ସେ ବାଧ୍ୟ। ସେ ଦାନ କାହାକୁ କରିବ ନା ତାଠୁ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି ଲୋକମାନେ, ତାକୁ ସେ ଦାନ କରିବ। ତାର ତାତ୍ପର୍ଯ୍ୟ ହେଲା, ସମାଜ ଭିତରେ ଯେଉଁ ଗୋଟେ ଧନୀ ଆଉ ଦରିଦ୍ରର ଯେଉଁ ତାରତମ୍ୟ ଅଛି, ସେ ତାରତମ୍ୟକୁ ଦୂର କରିବାର ଏଇଟା ହେଉଛି ଗୋଟେ ମାଧ୍ୟମ। ଇସଲାମ ଧର୍ମରେ ଯାହା ବି କ୍ରିୟା ଅଛି, ସବୁଥିରେ ମହତ୍ଵ ଅଛି, ତାତ୍ପର୍ଯ୍ୟ ଅଛି। ତ ଦାନ କରିବା, ଜକାତ କରିବା ମଧ୍ୟ ଗୋଟେ ତାତ୍ପର୍ଯ୍ୟ ସହିତ ଜଡ଼ିତ ଅଛି। ଆପଣ 2.5% ଦାନ କଲେ ଯେଉଁ ଗରିବ ଶ୍ରେଣୀର ଲୋକମାନେ, ସେମାନେ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ।